ଭାରତରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ କେବେ ହଳଦୀ ବ୍ୟବହାର କରିନି। ଏହା ଆମ ରୋଷେଇ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସୁସ୍ୱାଦୁ ଖାଦ୍ୟ ଏହା ବିନା ଅସମ୍ପୂର୍ଣ୍ଣ ଅଟେ। କଳା ହଳଦୀ ମୁଖ୍ୟତଃ ଭାରତର ଉତ୍ତର ପୂର୍ବ ରାଜ୍ୟରେ ଚାଷ କରାଯାଏ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଇଛି। ଏହା ଚର୍ମ ପାଇଁ କୌଣସି ଔଷଧଠୁ କମ୍ ନୁହେଁ। ଏହା ଆମ ପାଇଁ କିପରି ଉପଯୋଗୀ ତା ଆସନ୍ତୁ ଜାଣିବା। ଭଲ ଭାବରେ ହଜମ ହୋଇଥାଏ। ପେଟଜନିତ ସମସ୍ୟା ପାଇଁ କଳା ହଳଦୀ ବ୍ୟବହୃତ ହୁଏ, କାରଣ ଏହା ହଜମ ପ୍ରକ୍ରିୟା ଭଲ ଭାବରେ କରିଥାଏ। ଯଦି ଆପଣଙ୍କ ପେଟରେ ଯନ୍ତ୍ରଣା କିମ୍ବା ଗ୍ୟାସ୍ ସମସ୍ୟା ରହୁଛି, ତେବେ ଏହା ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏଥିପାଇଁ କଳା ହଳଦୀ ପାଉଡର ପ୍ରସ୍ତୁତ କରି ଏହାକୁ ପାଣିରେ ମିଶାଇ ପିଅନ୍ତୁ। ଆଣ୍ଠୁଗଣ୍ଠି ଦରଜରୁ ମିଳିବ ଆରାମ। ବୟସ ବଢ଼ିବା ସହିତ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବା ସାଧାରଣ କଥା। ଯେତେବେଳେ ଯନ୍ତ୍ରଣା ଆରମ୍ଭ କରେ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିଫଙ୍ଗାଲ ଗୁଣରେ ଭରପୁର କଳା ହଳଦୀର ଏକ ପେଷ୍ଟକୁ ତିଆରି କରି ପ୍ରଭାବିତ ଅଞ୍ଚଳରେ ପ୍ରୟୋଗ କରନ୍ତୁ। ଏହା ଫୁଲିବାରେ ମଧ୍ୟ ଆରାମ ଯୋଗାଇଥାଏ ଏବଂ ଯନ୍ତ୍ରଣାରୁ ଏହା ମୁକ୍ତି ଦେଇଥାଏ। ସ୍କିନ୍ ପାଇଁ ମଧ୍ୟ ଏହା ପ୍ରଭାବଶାଳୀ। ହଳଦିଆ ହଳଦୀ ପରି କଳା ହଳଦୀ ମଧ୍ୟ ସ୍କିନ୍ ପାଇଁ ଲାଭଦାୟକ ଅଟେ। ଯଦି ଆପଣ ଏହାକୁ ମହୁ ସହିତ ମିଶାଇ ମୁହଁରେ ଲଗାନ୍ତି, ତେବେ ଆପଣଙ୍କ ମୁହଁରେ ଜବରଦସ୍ତ ଚମକ ଆସିବ। ଏହା ବ୍ୟତୀତ ଆପଣଙ୍କ ଚେହେରାର କଳା ଦାଗ ଏବଂ ବ୍ରଣରୁ ମଧ୍ୟ ମୁକ୍ତି ପାଇବେ। କ୍ଷତ ଶୀଘ୍ର ଭଲ ହେବ। ସାମାନ୍ୟ କାଟ ଏବଂ କ୍ଷତ ସ୍ଥାନରେ ଆପଣ ଅନେକ ପ୍ରକାର ଔଷଧୀୟ କ୍ରିମ୍ ବ୍ୟବହାର କରୁଥିବେ, କିନ୍ତୁ ଯଦି ଆପଣ ଆୟୁର୍ବେଦ ଚିକିତ୍ସା ଚାହୁଁଛନ୍ତି, ତେବେ ଆଘାତର ପ୍ରଭାବିତ ଅଞ୍ଚଳରେ କଳା ହଳଦୀ ପେଷ୍ଟ କରି ଲଗାନ୍ତୁ। ଏହା କରିବା ଦ୍ୱାରା କ୍ଷତ ଶୀଘ୍ର ଭଲ ହୋଇଯିବ। Bureau report, question hour. ଆଜିର।